Hi friends, good morning, welcome back to the channel. ତ ସକାଳୁ ସକାଳୁ ଭିଡ଼ିଓଟି ଷ୍ଟାର୍ଟ କରିଛି। ତ ସକାଳୁ ହଜବେଣ୍ଡ ଯାଇଥିଲେ ମାର୍କେଟ, ତ କିଛି ଫ୍ରୁଟ୍ସ ଆଉ ଯାହା ଦରକାର ବିସ୍କେଟ୍ ଟିକେ ନେଇକି ଆସିଥିଲେ। ତ ଫ୍ରୁଟ୍ସକୁ ସବୁ ନେଇକି ମୁଁ ଡାଇରେକ୍ଟ ଫ୍ରିଜ୍ରେ ହିଁ ରଖିଦେଉଛି, କାହିଁକିନା ବହୁତ ଜୋରରେ ଖରା ଗରମ ହେଉଛି ଆଉ ଫ୍ରୁଟ୍ସ ବାହାରେ ରହିଲେ ଖରାପ ହେଇଯିବ। ଆଉ ନେକ୍ସଟ ତାପରେ ମୁଁ ମୋର କୁକିଂ ଷ୍ଟାର୍ଟ କରିଦେବି। ତ ରୋଷେଇରେ ଆଜି ମୁଁ ରିୟା ପାଇଁ ଟିକେ ଡାଲି କରିଦେଉଛି, ସେ ଭାତ ଡାଲି ଖାଇଦେବ ଆଉ ଆମେ ପଖାଳ ଖାଇବୁ। ଆଉ ପଖାଳ ଆମ ପାଇଁ ପଖାଳ ଆଜି ବନେଇଛି ମୁଁ। ତ ରିୟା ପାଇଁ ମାନେ ନର୍ମାଲ ଡାଲି ଟିକେ ବନେଇଦେବି, ସେ ତାର ଡାଲି ଭାତ ଖାଇଦେବ। ତ ନର୍ମାଲ ଡାଲି ମୁଁ କରେ, ମାନେ ଡାଲିଟାକୁ ଧୋଇ ଦେଇକି ଲୁଣ ହଳଦୀ ପକାଇକି ଟମାଟୋ ସିଝେଇ ପକାଇକି ସିଝେଇ ଦିଏ। ତାପରେ ମୁଁ ମୋର ଛୁଙ୍କ ଲଗେଇ ଦିଏ। ନର୍ମାଲି ମୁଁ ସେମିତି ହିଁ କରେ, ତ ଆଜି ସେମିତି ହିଁ କରୁଛି। ତ ଡାଲି ଟିକେ ଅଧିକ କରିଦେଇଛି, କାହିଁକିନା ନେକ୍ସଟ ଦିନ ବି ଆମର ହେଇଯିବ କହିକି। ତ କାହିଁକିନା ଏତେ ବଡ଼ ପ୍ରେସର୍ କୁକର୍ ଯେହେତୁ ମାନେ ଜଣଙ୍କ ପାଇଁ କଲାବେଳକୁ ବହୁତ ଟିକେ ପ୍ରୋବ୍ଲେମ୍ ହୁଏ। କେବେ କେବେ ନା ସିଝି ନଥାଏ, କେବେ କେବେ ମାନେ କମ୍ ଟିକେ କ୍ୱାଣ୍ଟିଟି ବେଶୀ କମ୍ ହେଇଗଲେ ଅସୁବିଧା ହେଇଯାଏ। ତେଣୁକରି 2-3 ଜଣଙ୍କ ପାଇଁ ମାନେ କଲେ ହିଁ ଠିକ୍ଠାକ୍ ପରଫେକ୍ଟ ହୁଏ। ତ ବହୁତ ମାନେ ଛୋଟ ପ୍ରେସର୍ କୁକର୍ ହେଲେ, ଛୋଟ ପ୍ରେସର୍ କୁକର୍ ମୋର ଏମିତିରେ ବି ନାହିଁ, ଆଉ ଯାହା ବି ଅଛି ମୋର 2ଟା ବଡ଼ ବଡ଼ ପ୍ରେସର୍ କୁକର୍ ଅଛି, ତ ସେଇଥିରେ ହିଁ ମୁଁ ବନେଇଥାଏ। ତେଣୁକରି ମୁଁ ଟିକେ ଡାଲି ବନେଇଲା ବେଳେ 2-3 ଜଣଙ୍କ ପାଇଁ ବନେଇଲା ଭଳିଆ ଡାଲି ବନେଇ ଦିଏ। ଯଦି ଆମର ବଳିଯାଏ, ନେକ୍ସଟ ଆମେ ତା ପରଦିନ ସେଇଟାକୁ ଖାଇଦେଉ। ତ ଏମିତି ଥିଲା। ତ ଆଜି ଆମର ପଖାଳ ଭାତ ଆଉ ଶୁଖୁଆର ସବୁ ଯାହା ଯେମିତି ପାଗ କରିକି ଆମେ ଆମର ଖାଇବୁ। ତ ସେଇ ଜିନିଷ ମୁଁ ଆଉ କିଛି ସେୟାର କରିନି, କାହିଁକିନା ବହୁତ ହି ଜଲ୍ଦିରେ ବନେଇଲି ଲାଷ୍ଟ ମୋମେଣ୍ଟରେ, ଆଉ ଏମିତି କିଛି ପ୍ଲାନିଂ ନଥିଲା, ବଟ୍ ମାନେ ଲାଷ୍ଟ ମୋମେଣ୍ଟରେ ହିଁ ବନେଇଲି। ତ ଏଇଠି ଆମର ମୁଁ ମୋର ଯାହା ଯେମିତି ରୋଷେଇ କରିଦେଉଛି। ଆଉ ଟାଇମ୍ ଥିଲା ଟିକେ ପାଖରେ, ତ ମୁଁ ଭାବିଲି ଟିକେ ସେ ମାଛର ଜାର୍ ଖରାପ ହେଇଯାଇଥିଲା, ମାନେ ବହୁତ ଦିନ ହେଲା ସଫା କରିନଥିଲି, ତ ତାକୁ ସଫା କରିଦେବି। ତ ଦେଖନ୍ତୁ, ବହୁତ ଜୋରରେ ଖରାପ ହେଇଯାଇଥିଲା। ତ ତାକୁ ମୁଁ ଏମିତି ଆଣୁଛି ହେରି କିଚେନ୍କୁ, କାହିଁକିନା ଆଉ କେଉଁଠି ଆମର ଜାଗା ହିଁ ନାହିଁ ତାକୁ ରଖିକି ସଫା କରିବାକୁ। ତ ମୁଁ ଦେଖିଲା ବେଳକୁ ତଳଟା ବହୁତ ହି ଖରାପ ହେଇଯାଇଥିଲା। ତ ସବୁ ଜିନିଷକୁ ମୁଁ ବାହାର କରିଦେବି, ଆମ ଯେଉଁ ଗୋଡ଼ି ତାର ଗଛ ବଗେରା ସବୁ ଅଛି, ସବୁ ଜିନିଷକୁ ବାହାର କରିଦେଇକି ଆମର ସେ ବାଉଲଟାକୁ ତ ଭଲସେ ତା କାଚରଟା ମୁଁ ହାତ ମାରିକି ଦେଖିଲି କି ତା ଭିତରଟା ଟିକେ ମାନେ ମଇଳା ମଇଳା ଶିଉଳି ଶିଉଳି ଭଳିଆ ଲାଗିଲା। ତ ମୁଁ ତାକୁ ଏମିତି ମାଜିଦେବି, ଆମର ଭିମ୍ ଟିକେ ଲଗେଇକି ମାଜିଦେବି, ଆଉ ତାପରେ ତାକୁ ଧୋଇକି କ୍ଲିନ୍ କରିଦେବି, ସେ ଭଲସେ କ୍ଲିନ୍ ହେଇଯିବ। ଆଉ ଗୋଡ଼ିମାନଙ୍କୁ ବି ମୁଁ ସେଇଠି ଭଲସେ କ୍ଲିନ୍ କରିଦେଇଛି, ମାନେ ରଖିଦେଇଛି ତଳେ ବେସିନରେ ଢାଳି ଦେଇଛି। ତ ସେସବୁକୁ ଭଲରେ ହାତରେ ଧୋଇଦେବି, ତାପରେ ନେକ୍ସଟ ମୁଁ ମୋର ରଖିଦେବି ତାକୁ। ତ ଏଇଠି ଆପଣମାନଙ୍କ ସହିତ ମୁଁ ଡାଇରେକ୍ଟ ଲଞ୍ଚରେ ହିଁ ମିଶାଉଛି। ତ ଏଇଠି ମୁଁ ଦହି ପଖାଳ ବନେଇ ଦେଇଛି। ଆଉ ଏଇଠି ଆମର ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ଆଉ କୋକୋଲି ଶୁଖୁଆ ଭାଜିକି ରଖିଛି, ତାକୁ ପାଗ କରିବୁ ରସୁଣ ଆଉ କଞ୍ଚା ଲଙ୍କା ଦେଇକି। ଏଇଠି ଗୋଟେ କେଉଁ ପଥର ମୁଣ୍ଡି ଶୁଖୁଆ ନା କ'ଣ, ମୁଁ ତା'ର ଭଲସେ ନାଁ ଜାଣିନି, ତ ସେଇଟା ବେସର ଦେଇକି କରିଛି ଆମ୍ବ। ଆଉ ଆମର ପାଗ ପାଣି ପାଇଁ ନେଇଛି ଆମର ଆଳୁ ବାଇଗଣ ବଗେରା ଏମିତି ସବୁ ନେଇଛି।
ତ ଏଇଟା ଦେଖନ୍ତୁ, ପାଗ ପାଣି ମୁଁ ମାନେ ଶୁଖୁଆର ପାଗ ବନାଉଛି। ନେଇଛି କଞ୍ଚା ଲଙ୍କା, ମାନେ ଯେଉଁଟା ଟିକେ ନାଲି ପଡ଼ିଯାଇଛି, ଆଉ ରସୁଣ ଆଉ ଟିକେ ଲେମ୍ବୁ ପକାଇଥିଲି। ତ ଆକୁ ଏମିତି ଲୁଣ ଟିକେ ପକାଇ ମିକ୍ସ କରିଦେବି। ଆଉ ଏଇଟା ବହୁତ ହି ଟେଷ୍ଟି ଲାଗିଥିଲା ଖାଇବା ପାଇଁ। ମୋତେ ଶୁଖୁଆ ଏତେ ଭଲ ନାହିଁ, ବଟ୍ ଚିଙ୍ଗୁଡ଼ି ଶୁଖୁଆଟା ମୋତେ ଟିକେ ଭଲ ଲାଗିଲା ଖାଇବା ପାଇଁ। ଆଉ ଏଇଠି ଆମର ବାଇଗଣ, ଆଳୁ, ବଡ଼ି ଭଜା, ପିଆଜ ଆଉ ରସୁଣ ଏମିତି ସବୁ ପାଗ ବନେଇଛି। ଆଉ ଆମର ସାଇଡ଼୍ରେ ନିଆହେଇଛି ଶୁଖୁଆର ପଥର ମୁଣ୍ଡି ଶୁଖୁଆର ଆମର ବେସର ତରକାରୀ ସେଇଟା। ଆଉ ଆମର ଆମ୍ବ, ଆଉ ଆମ୍ବ ମାନେ ଏଇ ଦିନ ତ ଆମ୍ବ ମିଳୁଛି, ଆଉ ଆମ୍ବ ଥିଲେ ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ମୁଁ ଏଇ ଦିନ ତ କମ୍ପଲସରି ଭାତରେ ଆଉ ରୁଟିରେ ସବୁଥିରେ ଆମ୍ବ ଖାଏ। ଆଉ ବହୁତ ହି ଟେଷ୍ଟି। କେମିତି ଲାଗୁଛି? ଆଉ ଯେଉଁ ଚଟଣି, ଶୁଖୁଆ ଚଟଣି। ବଢ଼ିଆ ବଢ଼ିଆ।
ଚିଙ୍ଗୁଡ଼ି ଶୁଖୁଆ ଏଇଟା ଦେଖିବୁ ପୋଖରୀ।
ଏଇଟା କି ଶୁଖୁଆ?
ଏଇଟା ପଥର ମୁଣ୍ଡି।
ପଥର ମୁଣ୍ଡି। ମୁଁ ଲୁଣ ପକେଇନି ଏଥିରେ।
ଖାଲି ତ ଲୁଣି ଶୁଖୁଆଟା, ଲୁଣ କାଇଁ? ଏଇଟା ହେଉଛି ପାଗ ପୁଣି କରିବୁ, ତା ଦେହରେ ପୁଣି ମିର୍ଚା।
କାଇଁ କାନ୍ଦୁଛୁ? ଅଜା, ଅଜା କାଇଁ? ଅଜା କୁଆଡ଼େ ଗଲେ? କୁଆଡ଼େ ଗଲେ ଅଜା? ହଁ, ସିଆଡ଼େ ଗଲେ ହେରି। ତୁ ଦୁଷ୍ଟ ହେଲୁ, ତତେ ମାମା କଥା ଶୁଣୁନୁ, ଖାଉନୁ, ଅଜା ସାଙ୍ଗେ ଖାଲି ଖେଳୁଛୁ, ଜମା କଥା ଶୁଣୁନୁ। ଅଜା କହିଲେ ମୁଁ ପଳେଇବି, ଆଉ ସେ ତ କଥା ଶୁଣୁନି, ଖାଉନି, ପାଠ ପଢ଼ୁନି, କିଛି କରୁନି। ଆଉ ଝରକାଠି ବସି କାଇଁ କାନ୍ଦୁଛୁ?
ହଉ ଲୋ ମୋ ଧନ, ହଉ ହଉ। ଶୁଣୁ ଶୁଣୁ ଶୁଣୁ, ମୋ କଥା ଶୁଣୁ। ଅଜା ଯାଇଛନ୍ତି, ତୋ ପାଇଁ ଗୋଟେ ଆଇସ୍କ୍ରିମ୍ ନେଇକି ଆସିବି, ହେଲା? ତୁ କାନ୍ଦେନି, ତୁ କାନ୍ଦେନି। ଅଜା ପଳେଇଲେ ବୋଲି ତାର କାନ୍ଦ। ହଉ ଶୁଣୁ, ଅଜା ଆସିବେ ବା କହୁଛନ୍ତି।